ପୁରୀ ଏମରା ମଠରୁ ବାହାରୁଛି ରୂପା ଇଟା। 4 ନମ୍ବର କୋଠାରୁ ମିଳିଲା ପ୍ରାଚୀରର ଇଟା ଏବଂ ଗତକାଲି ବାହାରିଥିଲା ମୂଲ୍ୟବାନ ସାମଗ୍ରୀ। 2010ରେ ମିଳିଥିଲା 47 ଖଣ୍ଡ ରୂପା ଇଟା। ପ୍ରତୀକ୍ଷାର ଅବସାନ, ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କରୋନା ଟିକା। ବିଭିନ୍ନ କେନ୍ଦ୍ରକୁ ପଠାଯିବ କୋଭିସିଲ୍ଡ। ସଞ୍ଜୀବନୀ ପଠାଇବା ଲାଗି କେନ୍ଦ୍ରକୁ ଚିଠି ଲେଖିଲେ ସରକାର। ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ବର୍ଡର ଚେକିଂ ପଏଣ୍ଟରେ ଯାଞ୍ଚ କରିବେ ଆରଟିଓ। ପରିବହନ ମନ୍ତ୍ରୀ ଗଲେ ଛତିଶଗଡ଼ରେ କରୋନା ସଂକ୍ରମଣକୁ ଦେଖି ପଦକ୍ଷେପ। ନୂଆପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ କୋଭିଡ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଲେ ସ୍ଥିତି ଅନୁଧ୍ୟାନ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ କଲେ ଆଲୋଚନା। ଏମବିସି ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଲାଗିଲା ଅସ୍ଥାୟୀ ଗେଟ୍। ସଂକ୍ରମଣକୁ ନଜରରେ ରଖି ନବରଙ୍ଗପୁର ପ୍ରଶାସନର କଡ଼ା ପଦକ୍ଷେପ। ପୂରଣ ହେଲା ବଲାଙ୍ଗୀର ଟିଟଲାଗଡ଼ବାସୀଙ୍କ 35 ବର୍ଷର ସ୍ୱପ୍ନ। ହାଟପଦା ପଡ଼ାରେ 1042 ମିଟର ଦୀର୍ଘ ରେଳ ଓଭରବ୍ରିଜ୍କୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଉପକୃତ ହେବେ 3 ଜିଲ୍ଲାବାସୀ।